ପୁଣି ଜୋର ଧରିଲା ଆଗୁଆ ନିର୍ବାଚନ ଚର୍ଚ୍ଚା। ବିରୋଧୀଙ୍କ ଆକଳନ, ସେପ୍ଟେମ୍ବରରେ ଭାଙ୍ଗିପାରେ ରାଜ୍ୟ ବିଧାନସଭା। ବିରୋଧୀ ଦଳ ମୁଖ୍ୟ ସଚେତକଙ୍କ ପ୍ରତିକ୍ରିୟା, ସରକାରଙ୍କ କାର୍ଯ୍ୟକଳାପରୁ ମିଳୁଛି ସଂକେତ। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଲେ, ହୋଇଛି ଭିତିରିଆ ବୁଝାମଣା। ଚନ୍ଦ୍ରପଥର ନୂଆ ଭିଡିଓ ପଠାଇଲା ଚନ୍ଦ୍ରଯାନ। ଅଗଷ୍ଟ 20ରେ ଏଲ୍ଏସ୍ଡିଏ କ୍ୟାମେରା ନେଇଥିବା ଚିତ୍ର ଟ୍ୱିଟ୍ କଲା ଇସ୍ରୋ। ଆସନ୍ତାକାଲି ଚନ୍ଦ୍ରଯାନ 3ର ସଫ୍ଟ ଲ୍ୟାଣ୍ଡିଂ। ନିର୍ଦ୍ଧାରିତ ସମୟ ଅନୁସାରେ ଚାଲିଛି ମିଶନ। ସିଷ୍ଟମର ଚାଲିଛି ରେଗୁଲାର ଚେକିଂ। ଏପଟେ ଦେଶବ୍ୟାପୀ ପୂଜାର୍ଚ୍ଚନା। ମିଶନ ସଫଳ ହେବା ନେଇ ସଭିଏଁ ଆଶାବାଦୀ। ସାବଧାନ, ବୁଲୁଛି ମହାବଳ। ଆନ୍ଧ୍ର ଓଡ଼ିଶା ସୀମା ଗୁଣପୁରରେ ବୁଲୁଛି ମହାବଳ ବାଘ। ଭିଡିଓ ଭାଇରାଲ ପରେ ଆତଙ୍କିତ ଲୋକେ। ରାୟଗଡ଼ା ଡିଏଫ୍ଓ କହିଲେ, ମିଳିଛି ବାଘର ପାଦ ଚିହ୍ନ। ଗତିବିଧି ଜାଣିବାକୁ ବିଭିନ୍ନ ସ୍ଥାନରେ ଲାଗିବ ସିସିଟିଭି କ୍ୟାମେରା। ସତର୍କ ରହିବାକୁ ସ୍ଥାନୀୟ ଲୋକଙ୍କୁ ପରାମର୍ଶ। ଉତ୍ତର କେନ୍ଦ୍ରାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କ ପତ୍ନୀଙ୍କ ନାଁରେ ସାଂଘାତିକ ଅଭିଯୋଗ। ମହିଳା ହୋମଗାର୍ଡକୁ ଘର କାମରେ ଲଗାଇ ନିର୍ଯାତନା ଦେଇଥିବା ଅଭିଯୋଗ। ଆତ୍ମହତ୍ୟା ଉଦ୍ୟମ କରି ଦୁଇ ଗୋଡ଼ ହରାଇଲେ ଅନୁଗୁଳର ହୋମଗାର୍ଡ ଶୈଲେନ୍ଦ୍ର ସାହୁ। ଅଭିଯୋଗକୁ ଡିଆଇଜିଙ୍କ ଖଣ୍ଡନ। ଖୋର୍ଦ୍ଧା ବେଗୁନିଆ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ 5ଟି ସଚିବ। ଜନ ଅଭିଯୋଗ ଶୁଣାଣିରେ ସମସ୍ୟା ବୁଝିଲେ ଭିକେ ପାଣ୍ଡିଆନ। ମହିଳା ସ୍ୱୟଂ ସହାୟକ ଗ୍ରୁପକୁ ସ୍ୱାବଲମ୍ବୀ କରିବା ସହ ଶିକ୍ଷା ସ୍ୱାସ୍ଥ୍ୟର ବିକାଶ ପାଇଁ ଦେଲେ ପ୍ରତିଶ୍ରୁତି। ଭିକେ ପାଣ୍ଡିଆନଙ୍କୁ ପାଖରେ ପାଇ ଖୁସି ଜାହିର କଲେ ଲୋକେ।